ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ରଚନା ବାନାର୍ଜୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ରଚନା ବାନାର୍ଜୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ସହିତ ହିନ୍ଦୀ ଓ ବଙ୍ଗଳା ଇଣ୍ଡଷ୍ଟ୍ରିରେ ବି ମଧ୍ୟ କାମ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ରଚନା ବାନାର୍ଜୀଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ବିଷୟରେ ଜାଣିବା। ତାହେଲେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 90 ଦଶକରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜବରଦସ୍ତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କୁ ମନକୁ ଜିତିବାରେ ସଫଳ ହୋଇପାରିଥିଲେ ରଚନା ବାନାର୍ଜୀ। ତାହେଲେ ସେତେବେଳେ ସମୟରେ ସେ ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ପ୍ରାୟ 50,000 ଟଙ୍କା ନେଉଥିଲେ। ତ ଏହା ପରବର୍ତ୍ତୀ ସମୟରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଥିଲେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ସେ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଚାଲି ଯାଇଥିଲେ। ଆଉ ଏହା ପରଠାରୁ ସେ ବଙ୍ଗଳା ଫିଲ୍ମରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ବଙ୍ଗଳା ସିରିଏଲ୍ ଓ ବଙ୍ଗଳା ଆଲବମ୍ରେ ଅଭିନୟ କରୁଥିବାର ନଜର ଆସିଛନ୍ତି ରଚନା ବାନାର୍ଜୀ। ତାହେଲେ ଗତ ଦିନମାନଙ୍କରେ ରଚନା ବାନାର୍ଜୀ ବଲିଉଡ଼ରେ ବି ମଧ୍ୟ କାମ କରିସାରିଛନ୍ତି ଆଉ ଏ ସହିତ ତେଲୁଗୁ ଫିଲ୍ମରେ ବି ମଧ୍ୟ ସେ ଅଭିନୟ କରିଛନ୍ତି। ତାହେଲେ ଓଡ଼ିଶାର ଏହି ଜବରଦସ୍ତ ଅଭିନେତ୍ରୀ ବର୍ତ୍ତମାନ ସମୟରେ ବଙ୍ଗଳାରେ ରହୁଛନ୍ତି ବା କଲିକତାରେ ରହୁଛନ୍ତି। ଆଉ ତାଙ୍କର ଯଦି ଟୋଟାଲ ସମ୍ପତ୍ତି ଆମେ ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 50 କୋଟିରୁ ଅଧିକ ସମ୍ପତ୍ତି ରହିଛି। ତ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବିଜନେସମ୍ୟାନ୍ ଆଉ ତାଙ୍କର ଗୋଟିଏ ଛୋଟ ପୁଅଟିଏ ବି ମଧ୍ୟ ରହିଛନ୍ତି। ସେ ଫିଲ୍ମରେ ଅଭିନୟ କରିବା ସହିତ ନିଜ ସ୍ୱାମୀଙ୍କୁ ତାଙ୍କ ବିଜନେସ୍ରେ ବି ମଧ୍ୟ ସାହାଯ୍ୟ କରିଥାନ୍ତି। ତାହେଲେ ତାଙ୍କ ପାଖରେ ବହୁତ ଦାମିକିଆ ଗାଡ଼ି ଓ ଘର ବି ମଧ୍ୟ ରହିଛି।